ଏଡ଼ିକି ବକଟେ ପିଲା ଟାଣୁଛି ପୁଳା ପୁଳା ସିଗାରେଟ୍, ପାଟିରୁ ବାହାରୁଛି ଭକ ଭକ ଧୂଆଁ। ଲୋକେ କହୁଛନ୍ତି ସିଗାରେଟ୍ ବାବା। ଗଦା ହେଉଛି ଟଙ୍କା, ଆଶୀର୍ବାଦ ଦେଉଛନ୍ତି ବାବା। ଦର୍ଶକ ବନ୍ଧୁ, ଏ ଦୁର୍ଭାଗ୍ୟଜନକ ଭିଡିଓ ଆପଣଙ୍କୁ ଦେଖେଇ ହେବନି। ଏହା ଆମ ଦେଶର ଆଇନ ବିରୋଧୀ। ଭିଡିଓରେ ଗୋଟେ ଛୋଟ ପିଲା ସିଗାରେଟ୍ ଟାଣୁଛି। ଗୋଟେ ନୁହେଁ, ଏକାଥରେ ଦୁଇଟି ଚାରିଟି। ଚିମିନି ପରି ପାଟିରୁ ଧୂଆଁ ବାହାର କରୁଛି। ତାକୁ ଘେରି ରହିଛନ୍ତି ଅନେକ ଲୋକ, ସମସ୍ତେ ନମସ୍କାର ଓ ଭକ୍ତି ମୁଦ୍ରାରେ। ଆହୁରି ଲଜ୍ଜାଜନକ କଥା ହେଲା, ସମସ୍ତେ ତାକୁ ବାବା ବୋଲି କହି ତା ଉପରେ ଟଙ୍କା ଫିଙ୍ଗୁଛନ୍ତି। ହାତରେ ପୁଳା ପୁଳା ସିଗାରେଟ୍ ଆଉ ପାଟିରୁ ଛାଡୁଛି ଫଁ ଫଁ ଧୂଆଁ। ଏ ଲୋକଙ୍କ ଦୃଷ୍ଟିରେ ଇଏ କୌଣସି ସାଧାରଣ ପିଲା ନୁହଁ, ଏ ହେଉଛି ଜଣେ ବାବା। ତା ନାଁ ପୁଣି ସିଗାରେଟ୍ ବାବା। ଗୁଜରାଟର ମୋରବି ଅଞ୍ଚଳରୁ ଭାଇରାଲ ହେଉଥିବା ଏ ଭିଡିଓଟି ଆପଣଙ୍କୁ ସ୍ତବ୍ଧ କରିଦେବ। ଦେଶ କେଉଁଠି ପହଞ୍ଚିଲାଣି, ସାରା ବିଶ୍ୱ ସାଇନ୍ସକୁ ନେଇ ଅନେକ ଆଗେଇ ଗଲାଣି। ଆମ ଦେଶରେ କିନ୍ତୁ ବାବା ମାତାଙ୍କ ପ୍ରଭାବ କମୁନି। ଗୋଟେ ଛୋଟ ପିଲା, ଏହା ତାର ପାଠ ପଢ଼ିବାର ବୟସ, 18 ବର୍ଷ ବି ହେଇନି, ତାକୁ ସର୍ବସାଧାରଣରେ ସିଗାରେଟ୍ ଟଣେଇ ତା ନାଁ ସିଗାରେଟ୍ ବାବା ଦେଇ ଏ ତାମସା କରୁଛନ୍ତି କିଛି ଲୋକ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସର୍ବସାଧାରଣରେ ନିଶା ସେବନ ଏକ ଅପରାଧ ହୋଇଥିଲେ ମଧ୍ୟ ଏହା କେମିତି ଖୋଲାଖୋଲି ଚାଲିଛି, ତାହା ଆଶ୍ଚର୍ଯ୍ୟ କରୁଛି। ଏ ଭିଡିଓ ଭାଇରାଲ ହେବା ପରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ପିଲାଟି ଦୁଇ ହାତରେ ସିଗାରେଟ୍ ଧରି ଟାଣୁଥିବା ବେଳେ ପାଖରେ ଥିବା ଲୋକମାନେ ତାକୁ ଦେଖି ଖୁସି ହେଉଛନ୍ତି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଶ୍ରଦ୍ଧାଳୁମାନେ ତା ଉପରକୁ ଟଙ୍କା ବର୍ଷା କରୁଛନ୍ତି। ଖୋଲାଖୋଲି ଶିଶୁ ଶୋଷଣ ଚାଲିଛି, ଅନ୍ଧବିଶ୍ୱାସ କାମ ଚାଲିଛି, ନିଶା ସେବନ ଚାଲିଛି, କିନ୍ତୁ ପୋଲିସ କିଛି କରୁନି। ଉପସ୍ଥିତ ଲୋକମାନେ ଏହାକୁ ବିରୋଧ କରିବା ପରିବର୍ତ୍ତେ ପିଲାଟିକୁ ଉତ୍ସାହିତ କରୁଥିବା ଦେଖାଯାଇଛି, ଯାହା ସାମାଜିକ ସଚେତନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶିଶୁଟିର ଭବିଷ୍ୟତ ସହ ଖେଳୁଥିବା ଏହି ଅପରାଧୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। Bureau report, Odisha Reporter।